ସହ ହାତ କାଟିଲେ 35 ଛାତ୍ର। ସ୍କୁଲରେ ଖେଳୁଥିଲେ ଏମିତି ଭୟାନକ ଖେଳ, କାହାର ବାଧ୍ୟରେ ନା କାହାର ପ୍ରରୋଚନାରେ? ସ୍କୁଲରେ ହେଉଥିଲା ଲଞ୍ଚ ବ୍ରେକ୍, ଆଉ ଏହି ସମୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ଖେଳ ଯେମିତିକି ଲୁଚକାଳି, କ୍ରିକେଟ ଭଳି ଖେଳିଥାନ୍ତି। ହେଲେ କିଛି ଛାତ୍ରଙ୍କର ଏମିତି ଖେଳ ପରିବାର ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ହାତରେ ବସିଛି କଟା ଚିହ୍ନ, ଯାହାକୁ ନେଇ ପୁରା ସ୍କୁଲରେ ଚାଞ୍ଚଲ୍ୟ ଖେଳିଯାଇଛି। ଛତିଶଗଡ଼ର ଧମତରୀ ଜିଲ୍ଲାର ଏକ ସ୍କୁଲରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ଅନେକ ଦିନ ଛାତ୍ରମାନେ ପରସ୍ପରକୁ ଦେଖି ହାତ କାଟିବା ଭଳି ଖେଳ ଖେଳୁଥିଲେ। ହେଲେ ଏ ଖବର ନା ସ୍କୁଲର ଶିକ୍ଷକଙ୍କୁ ଜଣାଥିଲା ନା ଘରେ ଅଭିଭାବକଙ୍କୁ। ଯେତେବେଳେ ଯାଞ୍ଚ ହୋଇଥିଲା, ସେତେବେଳେ ଜଣାପଡ଼ିଥିଲା ଏହି ଖେଳ ଗୋଟେ ଦିନର ନୁହେଁ, ଲଗାତାର କିଛି ସପ୍ତାହ ହେଲା ଏମିତି ଖେଳୁଥିଲେ ସ୍କୁଲର ଛାତ୍ରମାନେ। 13 ଫେବୃଆରୀରେ ଏହି ଘଟଣା ପ୍ରଥମ କରି ସାମ୍ନାକୁ ଆସିଥିଲା, ଯେତେବେଳେ ଜଣେ ଛାତ୍ରଙ୍କର ଅଭିଭାବକ ସେଇ ପିଲା ହାତରେ କଟା ଦାଗର ଚିହ୍ନ ଦେଖିଥିଲେ। ଏହାପରେ ପଚରାଉଚରା ପରେ ଜଣାପଡ଼ିଥିଲା ପ୍ରାୟ 35 ଜଣ ଛାତ୍ର ନିଜ ହାତରେ ଏମିତି କାଟିଛନ୍ତି। ପ୍ରଥମେ ଏହାକୁ ନେଇ ଅଭିଭାବକଙ୍କ ମନରେ ଅନେକ ପ୍ରଶ୍ନ ଆସିଥିଲା। କାହାର ବାଧ୍ୟରେ ଛାତ୍ରମାନେ ଏମିତି କରିଛନ୍ତି ନା କୌଣସି ନିଶାରେ ଏମିତି କରିଛନ୍ତି ନା ଏହା କୌଣସି ଗେମ୍ର ଟାସ୍କ? ତେବେ ଏହାପରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନୋଟିସ୍ ଜାରି କରାଯାଇଥିଲା। ହେଲେ ଏହାପରେ ଜଣାପଡ଼ିଥିଲା ଏହା କୌଣସି ଟାସ୍କ ନୁହେଁ, ବରଂ ଖେଳ ଖେଳରେ ସ୍କୁଲ ଛାତ୍ରମାନେ ପେନ୍ରେ ନିଜ ହାତକୁ କାଟିଛନ୍ତି। ତେବେ ଏହାକୁ ନେଇ ଏସ୍ଡିଏମ୍ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଏସ୍ଡିଏମ୍ କହିଛନ୍ତି, ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି ଏହା କେବଳ ପିଲାମାନଙ୍କର ଏକ ପ୍ରକାର ଖେଳ। ହେଲେ ପୁରା ଯାଞ୍ଚ ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିବ। ତେବେ ଘଟଣାର ପୁନରାବୃତ୍ତି ଯେପରି ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏପରି ଘଟଣାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରମାନେ ସାମିଲ ଥିବା ଜଣାପଡ଼ିଛି। Bureau report, Argus digital.